ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ, ଏହା ପୂର୍ବରୁ ପ୍ରସ୍ତୁତି ହେଉଛି ବିଜେଡି। ଆଜି ଭୁବନେଶ୍ୱରରେ ଆୟୋଜିତ ବିଜେଡି ଯୁବ କାର୍ଯ୍ୟକାରିଣୀ ବୈଠକରେ ଛାତ୍ର ଯୁବକଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା। ବିଜେଡି ବିରୋଧରେ ସୋସିଆଲ ମିଡିଆରେ ହେଉଥିବା ପ୍ରଚାରକୁ ରୋକିବା ପାଇଁ ଏହି ବୈଠକରେ ଯୁବ ଛାତ୍ରଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା। କିଭଳି ଫେସବୁକ୍, ଟ୍ୱିଟର, ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଭିନ୍ନ ଦଳକୁ କାଉଣ୍ଟର କରାଯିବ, ସେ ନେଇ ଆଜି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଯୁବ ଛାତ୍ରଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଦଳର ବରିଷ୍ଠ ନେତା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କଥା କୁହନ୍ତୁ, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା ଏହି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ଯେ ପ୍ରକୃତ ରାଜନୀତିର ଲଢ଼େଇ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚାଲିଛି। ପ୍ରତ୍ୟେକ ରାଜନୈତିକ ଯେତେବେଳେ ସୋସିଆଲ ମିଡିଆକୁ ଆୟୁଧ କରିଛନ୍ତି, ବିଭିନ୍ନ ରାଜନୈତିକ ଦଳ ବା ନେତାଙ୍କୁ ଟାର୍ଗେଟ କରୁଛନ୍ତି, ଏଭଳି ସ୍ଥିତିରେ ସୋସିଆଲ ମିଡିଆ ହେଉଛି ଗୋଟିଏ ବଡ଼ ପ୍ଲାଟଫର୍ମ। ତେଣୁ ଯେଉଁ ଯୁବ ଭୋଟରମାନେ ସାମିଲ ହେଉଛନ୍ତି, ଆଗକୁ ନିର୍ବାଚନ ରହିଛି, ତା ପୂର୍ବରୁ ବିରୋଧୀଙ୍କୁ କିଭଳି ଚେକମେଟ୍ ଦିଆଯିବ, ସୋସିଆଲ ପ୍ଲାଟଫର୍ମରେ ଦଳର ଆଭିମୁଖ୍ୟ କେମିତି ରହିବ, ଦଳର ଏଜେଣ୍ଡା କ'ଣ ରହିବ, ଦଳର ବିକାଶର ଯୋଜନା କ'ଣ ରହିବ, ତାହାକୁ ଆୟତ୍ତ କରାଯିବ ଏବଂ ବିରୋଧୀ ଯେଉଁଭଳି ଭାବରେ ନିନ୍ଦା ଅପପ୍ରଚାର କରୁଛନ୍ତି ତାହାକୁ କାଉଣ୍ଟର କରାଯିବ। ଯେଉଁ ଯୁବ କାର୍ଯ୍ୟକାରିଣୀ ବୈଠକରେ ଦଳର ବରିଷ୍ଠ ନେତା ମାନସ ମନ୍ଥନ କରିବା ସହିତ ଯୁବ ଛାତ୍ରଙ୍କୁ ଏଭଳି କିଛି ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ, ଆଗାମୀ ଦିନରେ ରାଜନୀତିର ଲଢ଼େଇ ସୋସିଆଲ ମିଡିଆରେ ହିଁ ଦେଖାଦେବ।
ସରକାର ଯେକୌଣସି କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ନେଇକି ଆମେ ସମସ୍ତ ପ୍ରକାର କେମିତି ଯୁବ ଛାତ୍ର ପହଞ୍ଚିବ, ତାହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେମାନେ ପହଞ୍ଚିବା ଦରକାର, କାରଣ ସମସ୍ତ ପହଞ୍ଚିଲେ ଅନେକ ଲୋକ ଜାଣିପାରୁନାହାନ୍ତି କ'ଣ କ'ଣ ସବୁ ଅଛି, ଯେଉଁଟା ସୋସାଇଟିରେ କ'ଣ କ'ଣ କାର୍ଯ୍ୟକ୍ରମ ହେବା ଦରକାର, କ'ଣ ହେବା ଦରକାର ଏବଂ କ'ଣ ହେଉଛି ଏବଂ କ'ଣ ତାଙ୍କ ପାଇଁ ଅଛି କାର୍ଯ୍ୟକ୍ରମ, ପାଠପଢ଼ା ପାଇଁ କ'ଣ ସ୍କିମ୍ ଅଛି ଏବଂ ଯୁବ ଅବସ୍ଥାରେ କ'ଣ ସ୍କିମ୍ ଅଛି, କ'ଣ କାର୍ଯ୍ୟକାରୀ ହେଇପାରୁନି, ଏସବୁ ଜିନିଷ ନେଇକି। ଏବଂ ଯେଉଁମାନେ ସବୁଠୁ ବଡ଼ କଥା ହେଉଛି ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଛାତ୍ର ହେଉ କି ଯୁବକ ହେଉ, ତାକୁ କେମିତି ଉପରକୁ ଆଣିବା ପାଇଁ ମୁଁ ଆଜି ଆହ୍ୱାନ କରିବି, ଯୁବ ଛାତ୍ରମାନେ ସମସ୍ତେ ଆଗେଇ ଆସିବା ଦରକାର ଏବଂ ସମାଜରେ ତାଙ୍କୁ ମେନ୍ ଷ୍ଟ୍ରିମ୍କି ଆଣିକି ତାଙ୍କୁ ଆମେ ପରିଚୟ ସୃଷ୍ଟି କରାହେଉଛି ଯୁବ ସମାଜ ଛାତ୍ର।
ଯୁବ ଆଉ ଛାତ୍ରମାନେ ହେଉଛନ୍ତି ଆଗାମୀ ଦିନର ସୂର୍ଯ୍ୟ। ଯେମିତି ସୂର୍ଯ୍ୟ ନିଜର ଆଲୋକରେ କିରଣରେ ସମସ୍ତଙ୍କ କଲ୍ୟାଣ କରେ ଏବଂ ପୃଥିବୀପୃଷ୍ଠବାସୀଙ୍କ କଲ୍ୟାଣ କରେ, ସେମିତି ଆମ ଯୁବ ଆଉ ଛାତ୍ର ବନ୍ଧୁମାନେ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନୀତି ଆଦର୍ଶରେ ବ୍ରତୀ ହେଇକରି ଓଡ଼ିଶା ଲୋକଙ୍କ କଲ୍ୟାଣ କରିବେ। ପ୍ରସ୍ତୁତ ହେଇ ଯେଉଁ କଥା ଶବ୍ଦ କହିଲେ, ସେମାନେ ସଦାବେଳେ ପ୍ରସ୍ତୁତ ଅଛନ୍ତି ଏବଂ ଅଧିକ ଭାବେ ଆହୁରି ନିଶ୍ଚିତ ଭାବେ ସେମାନେ ବିରୋଧୀ ଅପଚେଷ୍ଟା କରୁଛନ୍ତି, କିନ୍ତୁ ସେଇ ଯେଉଁ ଅପଚେଷ୍ଟାରେ ସେ ଅସଫଳ ହେବେ। ନବୀନ ବାବୁଙ୍କର ଭାବମୂର୍ତ୍ତି ଯେମିତି ଥିଲା ସେମିତି ରହିଛି ଏବଂ ଆହୁରି ଜାଜୁଲ୍ୟମାନ ହେଇ ରହିଛି। କିଛି କିଛି ସମାଲୋଚନା କରିଦେଲେ ବା ଅଯଥା ଅପଚେଷ୍ଟା କଲେ ସେ ସଫଳ ହେବନି।